ଆଜି ଯେତେବେଳେ ରାମାୟଣ ଟିଭିରେ ପୁନଃ ପ୍ରସାରଣ ହେଉଛି, ରାମ ଏବଂ ରାବଣର ଘୋର ଯୁଦ୍ଧ ଆରମ୍ଭ ହୋଇସାରିଛି। ଏ ଅବସରରେ ସ୍ୱରଚିତ ଏକ କବିତା ଆବୃତ୍ତି କରିବାକୁ ଚାହିଁବି। କବିତାର ଶୀର୍ଷକ ମରିନି ରାବଣ। ଶୁଣିଛି ରାମବାଣ କେବେ ନିଷ୍ଫଳ ହୁଏନି। ତେବେ ରାମଙ୍କ ବାଣ କ'ଣ କରିନାହିଁ କାମ? ନିଷ୍ଫଳ ଗଲା କି ମରିନି ରାବଣ? ରାବଣ ପୋଡ଼ି ପ୍ରତିବର୍ଷ ହେଉଛି, ରାମଙ୍କ ଶରରେ ରାବଣ ମରୁଛି, ଲକ୍ଷାଧିକ ଟଙ୍କାର ବାଣ ବି ପୋଡ଼ୁଛି। ତେବେ ନିଷ୍ଫଳ କିପରି ଯିବ ରାମବାଣ? ହଉ ଛାଡ଼, ଆଗକୁ ବଢ଼ିବା। ସେକାଳର ରାବଣ ଥିଲା ତ୍ରିଭୁବନ ବିଜୟୀ। ଦେବ, ନାଗ, କିନ୍ନର, ଦଶାନନ ରାବଣ ଘରେ ଖଟୁଥିଲେ ଯାଇ। ଆଉ ଆଜିର ରାବଣ ସ୍ୱପ୍ନ ଦେଖୁଛି ହେବ ବିଶ୍ୱ ବିଜୟୀ। କଳେ ବଳେ ଛଳେ ବିଶ୍ୱକୁ ଜିଣିବ ଲକ୍ଷ ଲକ୍ଷ ନିରୀହ ଲୋକଙ୍କ ପ୍ରାଣକୁ ନେଇ। ରାମାୟଣର ଖଳନାୟକ ରାବଣ ପରାଧୀନ କରି ଦେବତାଙ୍କୁ ଧନ ନେଇଥିଲା ଲୁଣ୍ଠି। ନବଗ୍ରହ ଯାହାଦ୍ୱାରେ ନୀତି ଖଟୁଥିଲେ ଗୋତି। କୁବେରଠୁ ପୁଷ୍ପକ ବିମାନ, ପଞ୍ଚବଟୀରୁ ମାତା ସୀତାଙ୍କୁ କୁମତି ନେଇଥିଲା ହରି। ହେଲେ ଆଜିର ରାବଣ ଚାହୁଁଛି ଅନ୍ୟ କିଛି, ନିୟନ୍ତ୍ରଣ କରିବ ଭାଇରସ୍ ଦେଇ ବିଶ୍ୱ ଅର୍ଥନୀତି। ହେଲେ ଆଜିର ରାବଣ ଚାହୁଁଛି ଅନ୍ୟ କିଛି, ନିୟନ୍ତ୍ରଣ କରିବ ଭାଇରସ୍ ଦେଇ ବିଶ୍ୱ ଅର୍ଥନୀତି। ବିଶ୍ୱକୁ କାଙ୍ଗାଳ କରି ଘଟାଇବ ଆର୍ଥିକ କ୍ଷତି। ରାକ୍ଷସରାଜ ରାବଣ ଥିଲା ମହାପରାକ୍ରମୀ, ଶିବଙ୍କୁ ସନ୍ତୁଷ୍ଟ କରିଥିଲା ନିଜ ମୁଣ୍ଡ କାଟି। ରାକ୍ଷସରାଜ ରାବଣ ଥିଲା ମହାପରାକ୍ରମୀ, ଶିବଙ୍କୁ ସନ୍ତୁଷ୍ଟ କରିଥିଲା ନିଜ ମୁଣ୍ଡ କାଟି। ବ୍ରହ୍ମା ଓ ଶିବଙ୍କ ବଳରେ ଥିଲା ବଳିଆନ। ହେଲେ ଆଜିର ରାବଣ ନିଜକୁ ବୋଲାଉଛି ଜେଣ୍ଟିଲମ୍ୟାନ୍। ଏଇ ଭଦ୍ର ପୋଷାକ ମଧ୍ୟରେ ଲୁଚିଛି ସତେ ଅବା ଶୈତାନ। ଇଚ୍ଛା ତାର ହେବାକୁ ବିଶ୍ୱ ବିଜେତା, ଅଦ୍ୱିତୀୟ ନେତା। ବିଧ୍ୱଂସ ରଚିବାକୁ ପୃଥିବୀରେ ତା ମନରେ ପ୍ରବଳ ଉତ୍କଣ୍ଠା। ଇଚ୍ଛା ତାର ହେବାକୁ ବିଶ୍ୱବିଜେତା, ଅଦ୍ୱିତୀୟ ନେତା। ବିଧ୍ୱଂସ ରଚିବାକୁ ପୃଥିବୀରେ ତା ମନରେ ପ୍ରବଳ ଉତ୍କଣ୍ଠା। ରାବଣ ପାଖରେ ଥିଲା ଈଶ୍ୱର ପ୍ରଦତ୍ତ ବହୁ ଦିବ୍ୟ ଅସ୍ତ୍ରମାନ, ଯାହାର ଶକ୍ତିରେ ନିଜକୁ ଭାବୁଥିଲା ବଳବନ୍ତ ବିଦ୍ୱାନ। କିନ୍ତୁ ଆଜି ରାବଣ ପାଖରେ ଅଛି ପରମାଣୁ ବୋମା, କ୍ଷଣକରେ କରିପାରେ ପୃଥିବୀକୁ ଚୁନା। ହେଲେ ରାବଣ କ'ଣ ଜାଣିଛି, ଯେବେ ଯେବେ ଧର୍ମର ଗ୍ଲାନି ଘଟିଛି, ଧର୍ମ ଉପରେ ଅଧର୍ମ ଭାରି ପଡ଼ିଛି, ଭଗବାନ ଧରାରେ ଧରି ଅବତାର ସଂହାର କରନ୍ତି ରାବଣ ଆଦି ଅସୁର। ଦେଖିବ, ଦେଖିବ, ଏ କରୋନା ଭାଇରସର କିପରି ଶୀଘ୍ର ହେବ ଅନ୍ତ। ଭାରତର ବିଜୟ ହେବା ସୁନିଶ୍ଚିତ। କେବଳ ଆମେ ସରକାରଙ୍କ ନିର୍ଦ୍ଦେଶ ମାନିଲେ ରହିବା ସୁରକ୍ଷିତ। ଭାରତର ବିଜୟ ହେବା ସୁନିଶ୍ଚିତ। ଦେଖିବ, ଦେଖିବ, ଏ କରୋନା ଭାଇରସର କିପରି ଶୀଘ୍ର ହେଉଅଛି ଅନ୍ତ। ଭାରତର ବିଜୟ ହେବା ସୁନିଶ୍ଚିତ। ଜୟ ହିନ୍ଦ, ଜୟ ଭାରତ।